ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ହେଉଛି ସମୟ ସକାଳ, ଦେଖନ୍ତୁ 8:15 ହେଲାଣି, 8:15 ହେଲାଣି। ତ ଏବେ ମୁଁ ମୋର ଘର କାମ ଷ୍ଟାର୍ଟ କରିନେବି। ସକାଳେ ମୋର ଜୁମ୍ ମିଟିଂ ଥିଲା, ତ ମୁଁ ଜୁମ୍ ମିଟିଂ ଆଟେଣ୍ଡ କରୁଥିଲି, ଲେଟ୍ ହେଇଗଲା। ଏଇନେ ମୁଁ ଘର ପୋଛି ନେବି। ଘରଟା ପ୍ରଥମେ ମୁଁ ପୋଛି ନେବି। ପୁଣି ଶାଗ ତୋଳିକି ଆଣିଛି ଫ୍ରେଣ୍ଡ, ଦେଖନ୍ତୁ ବାରିପଟରୁ ଶାଗ ତୋଳିକି ଆଣିଛି। ଶାଗ ତୋଳିବାଟା ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ, ନେକ୍ସଟ ଟାଇମ୍ ଦେଖେଇବି। ଶାଗକୁ ଧୋଇକି ଥୋଇଦେଇଛି, ଶାଗ ରୋଷେଇ ହେବ ଆଜି। ଏବେ ମୁଁ ଘର ପୋଛି ନେବି। ଘର ପୋଛି ନେବି। ଘର ମଇଳା ହେଇଯାଉଛି, ଯେତେ ସଫା କଲେ ବି ମଇଳା କରିଦେଉଛନ୍ତି। ଡେଲି ପୋଛା ମାରିବାକୁ ପଡ଼ୁଛି ଘର। ଗୃହିଣୀମାନଙ୍କର ତ ଏଇଟା ହେଉଛି ନୀତିଦିନିଆ କାମ। ଘର କାମ। ଗୋଟେ ଘର ପୋଛା ସରିଲା ପରେ ମୁଁ ବାକି ତକ ଘର ପୋଛିବି। ଘର ମୁଁ ଡେଲି ଡେଲି ପୋଛା ମାରୁଛି। ଡେଲି ଡେଲି ପୋଛା ମାରିଲେ ମଧ୍ୟ ଛୁଆ ଘର ଯେହେତୁ ମଇଳା ହେବ ହିଁ ହେବ। ବହୁତ ସାରା ଚୁଟି ଝଡ଼ୁଛି, ସାରା ଘର ସାରା ମୋର ଚୁଟି, ପ୍ରବଳ ଚୁଟି ଝଡ଼ୁଛି। ଟେବୁଲ ତଳ ସବୁ। ସକାଳୁ ସକାଳୁ ଘର ପୁରା କ୍ଲିନ୍ ଥିଲେ ବହୁତ ଭଲ ଲାଗେ। ତ ପ୍ରଥମେ ଘର ସଫା କରିବା ନିହାତି ଦରକାର, ତାପରେ ଯାଇକି ଯାହା କାମ। ମୋ ପୁଅ ମାଜିଦେବି।
ବାସନ ମାଜିଲା ପରେ ରୋଷେଇ ବନେଇବି। ଏଇଟା ହଉଛି ନିତିଦିନିଆ ଆମର କାମ। ମୁଁ ବେଳେ ବେଳେ ଆପଣମାନଙ୍କୁ ଦେଖେଇ ଦିଏ ମୋର ଡେଲି ମୋର ଘର କାମ, ଡେଲି ରୁଟିନ୍। ଏବେ ମୋର ବାସନ ମଜା ସରିଯାଇଛି। ଟିକେ ଆଉ କାମ ଅଛି, ସରିଲେ ସରିବ, ତାପରେ ଯାଇକି ରୋଷେଇ ଷ୍ଟାର୍ଟ ହବ।
ଆଜ୍ଞା ନମସ୍କାର।
ନମସ୍କାର।
ଏ ଅଳିଆ ନାହିଁ ଆଜ୍ଞା, ଆଉ
ସେ ଏବେ ମୋର ବାସନ ମଜା ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାସନ ମଜା ସଫା, ଟିକେ ସଜାସଜି କରିଦେବି। ଏଠି ମୁଁ ଶାଗ ସଫା କରିକି ଥୋଇ ଦେଇଛି, ଏଠି ଭେଣ୍ଡି ଧୋଇକି ଥୋଇଛି। ଆଜି ଶାଗ ରାନ୍ଧିକି ଦେଖେଇବି ଆପଣମାନଙ୍କୁ। ଭେଣ୍ଡି ଆମ୍ବୁଲ ଗୋଟେ ବେସର କରିକି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଭେଣ୍ଡି ଆମ୍ବୁଲ ବେସର କରିବା ପାଇଁ ମୁଁ ଭେଣ୍ଡି ନେଇଛି ଧୋଇକି। ଏବେ ଦେଖିବା। ଏବେ ମୁଁ ଭେଣ୍ଡି ଆଳୁ ବେସର ଆପଣମାନଙ୍କୁ କରିକି ଦେଖେଇବି। ଭେଣ୍ଡି ମୁଁ ପ୍ରଥମେ ଧୋଇକି ଥୋଇ ଦେଇଥିଲି। ଏବେ ମୁଁ ଭେଣ୍ଡି କାଟି ନେବି। ଏହିପରି ଭାବରେ ଟିକେ ତେରଛା କାଟିବେ। ତେରଛା ମୁଁ କାଟିଛି ଟିକେ, ବୋଲେ ଦେଖିବା ପାଇଁ ଭଲ ଦେଖାଯିବ। ଏମିତି ତେରଛା ଭାବରେ କାଟିଦେବେ ଭେଣ୍ଡି ଗୁଡ଼ାକୁ। ମୁଁ ଏହିପରି ଭାବରେ ସବୁତକ ଭେଣ୍ଡି କାଟି ନେବି। ଏବେ ଖରାଦିନ ଆସିଲାଣି ଫ୍ରେଣ୍ଡସ୍, ଭେଣ୍ଡି ଆମ୍ବୁଲ ପକେଇକି ଆପଣମାନଙ୍କୁ ଗୋଟେ ବେସର ଦେଖେଇବି। ଆଳୁ, ଭେଣ୍ଡି ଆଉ ଆମ୍ବୁଲ ବହୁତ ଟେଷ୍ଟି ଲାଗିଥାଏ। ଭେଣ୍ଡିକୁ ଏମିତି ପକେଇବେ, ତେରଛା ଭାବରେ କାଟି ନେବେ। କଅଁଳିଆ ଭେଣ୍ଡି ହେଇଥିଲେ ତ ବହୁତ ବଢ଼ିଆ। ଯେତେବେଳେ ବି ଭେଣ୍ଡି, ମୁଁ ତ ଭେଣ୍ଡି ଆଣିଲେ ସବୁବେଳେ ପୁରା ଦେଖିକି ସାନ ସାନ ଭେଣ୍ଡି ଆଣେ। ଆମର ଇଏ ଆଣିଲେ ସବୁବେଳେ ଆଣନ୍ତି ଟିକେ ଇଏ ଦେଖିକି ଏମିତି। ଭେଣ୍ଡିଟା ନା ଫ୍ରେଶ୍ ଯଦି ଯୋଉଦିନ ଆଣିଥିବ ସେଦିନ ଯଦି ରାନ୍ଧିବ ବୋଲେ ବହୁତ ବଢ଼ିଆ। ଫ୍ରେଶରେ ରାନ୍ଧିବା କଥା। ଏଇଟା କାଲି ଆଣିଥିଲି, କାଲି ମୁଁ ଫ୍ରିଜରେ ରଖିଦେଇଥିଲି ଭେଣ୍ଡିଟା, ଆଜି ରୋଷେଇ କରୁଛି। ମୋର ପନିକିରେ କାଟିବାର ଅଭ୍ୟାସ ଅଛି, ସେଥିପାଇଁ ମୁଁ ପନିକିରେ କାଟୁଛି। ଏଇଟା ହାଫ କିଲୋ ଭେଣ୍ଡି। ଭେଣ୍ଡି ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଭାତ ପଖାଳରେ ଖାଇପାରିବେ, ଶୁଖିଲା ଭାତରେ ବି ଖାଇପାରିବେ।
ଭେଣ୍ଡି ହାଫ୍ କିଲୋ ଭେଣ୍ଡିରେ ମୁଁ ଆଳୁ ଦୁଇଟା ନେଇଛି। ଦୁଇଟା ଆଳୁ ପକେଇକି ୟାକୁ ତରକାରୀ ବନେଇବି, ଭେଣ୍ଡି ଆଳୁ ଆମ୍ବୁଲ ବେସର। ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଭେଣ୍ଡି କାଟିକି ରଖିଦେଇଛି। ଏବେ ମୁଁ କାଟିବି ଆଳୁ। ଆଳୁ ମୁଁ ପ୍ରଥମେ ଚୋପା ଛଡ଼େଇ ନେବି। ଆଳୁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ମୁଁ ଆକୁ କାଟି ନେବି। ଭେଣ୍ଡି ପନିକିରେ ଯେତେବେଳେ ଭେଣ୍ଡି କାଟୁଛନ୍ତି, ସବୁବେଳେ ଲାଳ ଅଂଶ ଏଇଟା ଖସୁଛି, ଲାଳ ହେଇଯାଉଛି ନା। ଯଦି ଲେମ୍ବୁ ଘଷିଦେବେ ତ ଆଉ ଖସିବ ନାହିଁ। ଆଳୁକୁ ମୁଁ ପାଣିରେ ଧୋଇ ଦେଇଛି, ପକେଇ ଦେଇଛି। କଳା ହବନି ଆଳୁଟା ପାଣିରେ ଦେଇଦେଲେ। ମୁଁ ଲମ୍ବା ଲମ୍ବା କାଟି ନେଇଛି, ଆପଣମାନେ ଯୋଉ ସେପ୍ରେ କାଟିବେ। ଏବେ ଭେଣ୍ଡି ଆଳୁ କଟା ସରିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ମୁଁ ଚୋପା ବାହାର କରିନେବି। ଚୋପା ପକେଇବି। ଠିଆ ହେଇପଡ଼େ, ଠିଆ ହେଇପଡ଼େ। ଆଳୁକୁ ଭଲ ଭାବରେ ଧୋଇ ନେଇଛି। ଏଠି ଭେଣ୍ଡି ବି ଧୋଇକିରି କାଟି ଦେଇଥିଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇର ପ୍ରୋସେସ। ଭେଣ୍ଡି ଆଳୁ ଝୋଳର ପ୍ରୋସେସ ଷ୍ଟାର୍ଟ କରିବା। ଏବେ ମୁଁ କଡ଼େଇ ବସେଇ ନେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଲଗେଇ ଦେଇଛି। ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଦବା। ଟିକେ କଡ଼େଇ ଗରମ ହେଲା ପରେ ଆମେ ଅଏଲ ପକେଇବା। ରିଫାଇନ୍ ଅଏଲ ନେଇଛି ମୁଁ। କଡ଼େଇ ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ହେଇଗଲାଣି। ମୁଁ ପ୍ରଥମେ କଡ଼େଇ ଦେଇଥିଲି, ଗରମ ହେଇଗଲାଣି। ଏବେ ମୁଁ ଅଏଲ ପକେଇବି, ରିଫାଇନ୍ ଅଏଲ।
ଏବେ ମୁଁ ଆଳୁ ଗୁଡ଼ିକୁ ଆଗ ଟିକେ ହାଲକା ଫ୍ରାଏ କରିଦେବି। ଆଳୁ ଗୁଡ଼ିକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଆଳୁକୁ ହାଲକା ଫ୍ରାଏ କରିନେଇଛି, ଏବେ ମୁଁ ବାହାର କରିନେବି। ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ, ଯେହେତୁ ଆମେ ଏଇଟା ତରକାରୀ ବନେଇବା। ଏବେ ତେଲରେ ମୁଁ ଭେଣ୍ଡିକୁ ଟିକେ ଭାଜି ନେବି। ଭେଣ୍ଡି ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଏବେ ଭେଣ୍ଡି ହେଇଗଲାଣି ଆମର, ଦେଖନ୍ତୁ। ଏବେ ମୁଁ ବାହାର କରିନେବି ଭେଣ୍ଡିକି। ସେପଟେ ମୁଁ ଆଳୁକୁ ହାଲକା ଫ୍ରାଏ କରିଦେଇଛି, ଏପଟେ ଭେଣ୍ଡିକୁ ଟିକେ ହାଲକା ଫ୍ରାଏ କରିକି ରଖୁଛି। ଆଉ ବାକି ତେଲ ଯାହା ଅଛି ସେଥିରେ ମସଲା ତିଆରି ହେବ। ତବେ ଏଠି ଭେଣ୍ଡି, ଏଠି ଆଳୁ, ଏଠି ଅଛି ଶାଗ। ଶାଗ ତ ହେବ, ଶାଗ ଷ୍ଟାର୍ଟ କରିନି ଏବେ। ଭେଣ୍ଡି ଆଳୁ ବେସର ହେବ। ଏବେ ଚାଲନ୍ତୁ ଯିବା ବାରିପଟେ ଭୃସଙ୍ଗ ପତ୍ର ଟିକେ ଆଣିବା। ବାରିପଟେ ଆମର ଭୃସଙ୍ଗ ପତ୍ର ଅଛି। ଭୃସଙ୍ଗ ପତ୍ର, ଏଠି ଭୃସଙ୍ଗ ପତ୍ର ଗଛ ଅଛି। ଚାଲନ୍ତୁ ଯିବା ଘରକୁ। ଏବେ ମୁଁ ଭୃସଙ୍ଗ ପତ୍ର ନେଇକି ପଳେଇ ଆସିଲି ଫ୍ରେଣ୍ଡସ୍। ଷ୍ଟାର୍ଟ କରିବା ଭେଣ୍ଡି ଆଳୁ ତରକାରୀ। ୟାକୁ ଧୋଇକି ରଖିଦେବି। ଧୋଇକି ମୁଁ ରଖିଦେବି। ଏଠି ମୁଁ ନେଇଛି ଦେଖନ୍ତୁ, ଆମର ଭେଣ୍ଡି ଆଳୁ ଫ୍ରାଏ କରିକି ନେଇଛି। ଏଠି ଆମ୍ବୁଲ ଦୁଇଟା ନେଇଛି, ବତୁରେଇ ଦେଇଛି। ଦୁଇଟା ଆମ୍ବୁଲ, କିନ୍ତୁ ଗୋଟେ ଆମ୍ବୁଲ ପକେଇବି। ଦୁଇଟା ଆମ୍ବୁଲ ପକେଇଲେ ବେଶୀ ଖଟା ହେଇଯିବ। କାଟି ନେବି। ଦେଖନ୍ତୁ, ଯେହେତୁ ଆମ୍ବୁଲ ପଡ଼ୁଛି, ଖାଲି କଲରଫୁଲ୍ ଦେଖାଯିବା ପାଇଁ ମୁଁ ଗୋଟେ ନେଇଛି ଟମାଟୋ। ଗୋଟେ ଟମାଟୋ ନେଇଛି, ନହେଲେ ଖଟା ହେଇଯିବ, ଆମ୍ବୁଲ ପଡ଼ିବ ନା। ପିଆଜ ଟିକେ କାଟି ନେଉଛି। ପିଆଜ କାଟିଲେଣି, ଗୋଟେ ପିଆଜ ପକେଇବା। ପିଆଜ ଟମାଟୋ କଟା ହେଇଗଲା। ଏବେ ଆମର ଭେଣ୍ଡି ଆଳୁ ଆମ୍ବୁଲ ବେସର କରିବା ପାଇଁ ସୋରିଷ ଦେଖନ୍ତୁ, ଗୋଟେ ବଡ଼ ଚାମଚ ସୋରିଷ ନେଇଛି। ଆଉ ଟିକେ ପକେଇବା। ଗୋଟେ ଚାମଚ ହେବ ବଡ଼ ଚାମଚରେ। ଏଠି ମୁଁ ଜିରା ନେଇଛି, ଜିରା ହାଫ୍ ଚାମଚ। ତାପରେ ରସୁଣ ନେଇଛି ଏତିକି, 7-8ଟା ଇଏ ପାଖୁଡ଼ା ହେବ। ସୋରିଷ ମସଲାରେ ଟିକେ ରସୁଣ ଦେଲେ ଅଧିକା ଭଲ ଲାଗିଥାଏ। ଆଉ ପିଆଜ ଟିକେ ପକାଇଦେବା। ପିଆଜ ମୁଁ ଗୋଟେ ନେଇଛି, ଗୋଟେ କାଟିକି ନେଇଛି ପିଆଜ। ଗୋଟେ ପିଆଜକୁ ମୁଁ କାଟିକି ନେଇଛି। ଦେଖନ୍ତୁ, ଗୋଟେ ପିଆଜକୁ ନେଇଛି କାଟିକି। ଏତିକି ଆମେ ପେଷ୍ଟ କରିବା। ପେଷ୍ଟଟି ହେଇଯାଇଛି। ସୋରିଷ, ରସୁଣ, ଜିରା। ମୁଁ ଧଳା ସୋରିଷ ନେଇଛି। ଯେକୌଣସି ଆପଣମାନେ ସୋରିଷ ବେସର କଲେ ଧଳା ସୋରିଷ ନେବେ, ବହୁତ ବଢ଼ିଆ ଟେଷ୍ଟି। ଗ୍ୟାସ୍ ଅନ୍ କରିନେବି। ଯେଉଁ କଡ଼େଇରେ ଫ୍ରାଏ କରିଥିଲି ତେଲ ଅଛି, ମୁଁ ଏଥିରେ ଫୁଟଣ ଦେଇଦେବି।
ଫୁଟଣ ପାଇଁ ନେଇଛି ଭୃସଙ୍ଗ ପତ୍ର ଆଉ ଆମର ପଞ୍ଚ ଫୁଟଣ ଫୁଟେଇବି। ପ୍ରଥମେ ତେଲ ଟିକେ ଗରମ ହେଇଯାଉ। ତାତିଲାଣି ଏବଂ ପଞ୍ଚ ଫୁଟଣ ଆଡ଼୍ କରିନେବି। ପଞ୍ଚ ଫୁଟଣ ଦେଇଦେଲି। ତାପରେ ଭୃସଙ୍ଗ ପତ୍ର, କାଟି ରଖିଥିଲି ପିଆଜ, ପିଆଜ ଆଡ଼୍ କରିନେବି। ପିଆଜ ଏବେ ହେଇ ଆସିଲାଣି। ଏବେ ମୁଁ ଟମାଟୋ ଆଡ଼୍ କରିନେବି। ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋ ଦେଇଦେବି। ଗ୍ୟାସର ଆଞ୍ଚକୁ ମିଡ଼ିୟମ୍ ରଖିବା। ଏବେ ମୁଁ ଲଙ୍କା ପାଉଡ଼ର ଦେଇଦେବି। ଲଙ୍କା ପାଉଡ଼ର ଆଡ଼୍ କରିନେବି। ଆପଣମାନେ ଯେତିକି ରାଗ ଖାଇବେ ଦେବେ। ତାପରେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିନେବି। ଏବେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିନେଲି। ଏହାକୁ ଭଲ ଭାବରେ କଷିବା। ତାପରେ ମୁଁ ଲୁଣ ଆଡ଼୍ କରିନେବି। ଲୁଣ ଆଡ଼୍ କରିନେଇଛି। ଏବେ ମୁଁ ରଖିଛି ଆମର ସୋରିଷ ପେଷ୍ଟ, ସୋରିଷ, ରସୁଣ, ପିଆଜ, ଜିରା ସବୁ ମିକ୍ସ କରି ଯେଉଁ ପେଷ୍ଟ କରିଛି, ତାକୁ ଦେଇଦେବି। ତାକୁ ସ୍ଲୋ ଆଞ୍ଚରେ କଷିବା। ସ୍ଲୋ ଆଞ୍ଚରେ କଷି ନେବି। ଦେଖନ୍ତୁ, ମସଲାର ଲୁକିଂ କେତେ ବଢ଼ିଆ ଦେଖାଯାଉଛି। ଅଳ୍ପ ସମୟ କଷିବା, ସୋରିଷ ମସଲା ଯେହେତୁ ବେଶୀ କଷିବାନି। ଏବେ ମୁଁ ୟାରି ଉପରେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବି। ଆଳୁକୁ ଦେଇକି ଟିକେ ସମୟ ମସଲା ସହିତ କଷିଦେବି। ଟିକେ ସମୟ କଷି ହେଇଗଲା ପରେ ମୁଁ ଭେଣ୍ଡିକୁ ଆଡ଼୍ କରିଦେବି। ଏବେ ମୁଁ ଭେଣ୍ଡିକୁ ଦେଇଦେବି। ଭେଣ୍ଡି ବି ମୁଁ ଟିକେ ଫ୍ରାଏ କରିକି ରଖିଥିଲି ହାଲକା, ଭେଣ୍ଡିକୁ ବି ଦେଇଦେଲି। ଏବେ ଏହାକୁ ମିକ୍ସ କରିନେବା। ମିକ୍ସ କରିଦେବା। ଏବେ ମୁଁ ପାଣି ଆଡ଼୍ କରିନେବି। ଭେଣ୍ଡି ଆଳୁ ତରକାରୀ ଏବେ ରେଡ଼ି ହେଇଯିବ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଆମ୍ବୁଲଟାକୁ ଦେଇଦେବି ଫ୍ରେଣ୍ଡସ୍। ଆମ୍ବୁଲ ରଖିଥିଲି ମୁଁ ଏଠି, ଗୋଟେ ଆମ୍ବୁଲ ଦେଇଦେଉଛି, ଖଟା ହେଇଯିବ ନହେଲେ। ହେଲେ ଗୋଟେ ଆମ୍ବୁଲ ଆଡ଼୍ କରିନେବି। ଏବେ ମୁଁ ଆକୁ କଭର୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମ ତରକାରୀ ତ ଟିକେ ଟିକେ ଫୁଟି ଆସିଲାଣି। ଆମେ ଏବେ କଭର୍ କରିଦେବା। ମୁଁ କଭର୍ ଦେଇଦେଉଛି। କିଛି ସମୟ ପରେ ଆମେ ଦେଖିବା। ଦେଖନ୍ତୁ, ଏଇଟା ବାରିପଟୁ ସକାଳୁ ଆଣିଥିଲି ତୋଳିକି। ଶାଗ କାଟି ନେଉଛି।
ପତ୍ର ଶାଗଟା। ଖରାଦିନେ ଶାଗ ଖାଇବାକୁ ବହୁତ ଭଲ ଲାଗେ ମୋତେ। ମୁଁ ସେଥିପାଇଁ ଶାଗ ତ ମୋର ଫେଭରେଟ୍, ସବୁବେଳେ ଶାଗ ରୋଷେଇ କରେ। ହେଇଗଲା। ସେପଟେ ଭେଣ୍ଡି ତରକାରୀ ବସିଛି, ଏପଟେ ଶାଗ କାଟୁଛି। ହେଇଗଲା ଶାଗ କଟା। ଏବେ ରୋଷେଇ କରିବା ଶାଗ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଘୋଡ଼ଣୀ ବାହାର କରିବା, ଦେଖିବା ତରକାରୀ ହେଲାଣି କି ନାହିଁ। ତରକାରୀ ହେଇଗଲାଣି, ଦେଖନ୍ତୁ, ଆଳୁ ଭାଙ୍ଗି ଯାଉଛି। ଏବେ ଆମର ଭେଣ୍ଡି ଆଳୁ ତରକାରୀ ହେଇଗଲାଣି। ଗ୍ୟାସକୁ ଅଫ୍ କରିନେବି, ତାକୁ ମୁଁ ବାହାର କରିନେବି ଗୋଟେ ଅଲଗା ବାଉଲରେ। ଏଇଠି ଆମର ଭେଣ୍ଡି ଆଳୁ ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ତରକାରୀ। ଏବେ ମୁଁ ଶାଗ ବସେଇ ନେବି, ଶାଗ ବନେଇ ନେବି ଫ୍ରେଣ୍ଡସ୍। କଡ଼େଇ ବସେଇ ଦେଇଛି, ଟିକେ ତେଲ ଦେଇଦେବି। ଶାଗରେ ତ ବହୁତ ତେଲ ଦରକାର ବି ନାହିଁ। ମୁଁ ଏବେ ଟିକେ ସୋରିଷ ଫୁଟଣ କରିଦେବି, ଧଳା ସୋରିଷ ଫୁଟଣ କରିଦେଉଛି। ଏଠି ମୁଁ କଞ୍ଚା ଲଙ୍କା ଆଉ ରସୁଣ ନେଇଛି ଛେଚିକି। କଞ୍ଚା ଲଙ୍କା କଟା, ରସୁଣ ଦେଇଦେବି। ଖାଲି ରସୁଣ ଦେଇକିରି ରୋଷେଇ କଲେ ବି ଶାଗ ବହୁତ ଭଲ ଲାଗେ। ଘରେ ଆମର ବୋଉ କରେ ଏମିତି ଖାଲି ରସୁଣ ଦେଇକି। ଏବେ ମୁଁ ଶାଗ ପକେଇ ନେବି। ଘାଣ୍ଟି ନେବି। ଶାଗ ବି ତ ବିଭିନ୍ନ ଭେରାଇଟିରେ ରୋଷେଇ କରାଯାଏ। ମୁଁ ଆଜି ସାଧା ରାନ୍ଧୁଛି ଶାଗଟା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଇଟା ଆମ ବାରିପଟର ଶାଗ, ପୁରା ଫ୍ରେଶ୍, ବିନା ସାରରେ ହେଇଛି, ତ ବହୁତ ବଢ଼ିଆ ମିଠା ଲାଗୁଛି ଶାଗ। ଟିକେ ଏବେ ଘୋଡ଼ଣୀ ଦେଇଦେବା, ଘୋଡ଼ଣୀ ଟିକେ ଦେଇଦେବା, ହେଇଯିବ ଶାଗଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଶାଗ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଶାଗ ଭଜା ବି ରେଡ଼ି ହେଇଯାଇଛି। ଏବେ ମୁଁ ଶାଗକୁ ବାହାର କରି ନେଉଛି ଅଲଗା ଜାଗାରେ।
Hi. Hi friends. Friends, good morning.
ଏବେ ଆମର ଖାଇବା ପାଇଁ ବସିଗଲେ, ମୋର ରୋଷେଇ ସରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଝିଅ ଏପଟେ ବସିଛି। ଭାତ, ଡାଲି, ପୋଟଳ ଆଳୁ ତରକାରୀ ଆଉ ଭେଣ୍ଡି ଆଳୁ ଆମ୍ବୁଲ ବେସର ଆଉ ଶାଗ। ବାବୁ, କେମିତି ହେଇଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି ଖାଇବା କହିଲେଣି ଦୁଇ ଭାଇ ଭଉଣୀ।